ହ୍ୟାଲୋ, କିଏ?
ଦିଆ କହୁଛି। ତତେ ଗୋଟେ ଗୁଡ୍ ନ୍ୟୁଜ୍ ଦବାର ଥିଲା।
ଓ।
ମୁଁ ବାହା ହେଇଗଲିଣି। କ'ଣ କରିବି କହ? ଭାବୁଥିଲି ତୁ ମୋ ପାଖରେ ଥାଆନ୍ତୁ। ମୁଁ ଏସବୁ ଫେସ୍ କରିପାରୁନି। ଅସଲରେ ଲୋକଟା ବହୁତ ଭଲ ତ, ତେଣୁ ତୁ ବୁଝିପାରୁଛୁ ନା? ତତେ ମୁଁ କ'ଣ ବୁଝେଇବି? ସରି ଦିଦି। କିଛି କହୁନୁ କାହିଁକି? କ'ଣ ହେଲା? ତତେ ଖରାପ ଲାଗୁଛି କି?
ବୁଝିଲୁ ତୁ? ତୁ ଡକ୍ଟର ହେଇକି ଯେତେ ବି ସଜେସନ ଦେ, ବଟ୍ ମୁଁ ସିଓର ଯଦି ଆଉ ଥରେ ବି ଆମର ଇସ୍ୟୁ ହୁଏ, ଆମର ମିସକରେଜ ହବ।
ସମରେଶ, ମଣିଷ ଜୀବନରେ ଦୁର୍ଘଟଣା ସବୁ ଘଟେ, ଆଉ ସେଇଟା ମାନି ନେବାକୁ।
ଆରେ ତୁ ସେ କଥା ଛାଡ଼ ନା, ଛାଡ଼ ସେ କଥା। ତୋ ଭଉଣୀ ଦିଆକୁ ତ ଦେଖୁଛି, ଦିଆ ହଉଛି ଯଥେଷ୍ଟ ସଚେତନ।
ଉଫ୍, କୁହ ନା।
ରୁହ ରୁହ।
ତମେ ବି ନା। ମାଇ
ଆରେ ଶୁଣ ଶୁଣ।
ଆରେ ଏଇଟା
ଆରେ ମୁଁ କହୁଛି, ମୁଁ କିନ୍ତୁ ରିସ୍କ ନେଇପାରିବିନି।
ନା ନା, ହବନି। ତମକୁ ହିଁ ଏଇ ପ୍ରୋବ୍ଲେମଟା ସଲ୍ଭ କରିବାକୁ ପଡ଼ିବ।
ଏହାପରେ ତମେ କିନ୍ତୁ ସମ୍ଭାଳି ପାରିବନି ଦିଆ।
କୌଣସି ପୁରୁଷର କ୍ଷମତା ନାହିଁ ଯେ ଦିଆକୁ ପଟେଇ ଦବ, ବୁଝିଲ?
ସତରେ ନା କ'ଣ? ଆଚ୍ଛା, ତମ ଦିଦି କିନ୍ତୁ ବହୁତ ଷ୍ଟ୍ରିକ୍ଟ। ସିଏ କିନ୍ତୁ ତାର ପ୍ରିୟ ମଣିଷକୁ କୌଣସି ହାଲତରେ ହାତଛଡ଼ା କରିବନି।
ତମେ ପାଖରେ ରହିଲେ ମୁଁ ସବୁ କିଛି କରିପାରିବି।
ସତରେ?
ହୁଁ।
ସତ କହୁଛ? ମୋ ଉପରେ ତୁମର ଏତେ ବିଶ୍ୱାସ? କ'ଣ ହେଲା ବିଥିକା, ତମେ ଏମିତି ହଠାତ୍ ଦୌଡ଼ି ଆସି ଘର ଭିତରକୁ ପଶି ଆସିଲ? ଖବରଟା ଶୁଣିକି ଭଲ ଲାଗିଲାନି?
ତମ ସହିତ ମୁଁ ଆଉ ରହିବାକୁ ଚାହୁଁନି।
କ'ଣ ହେଲା? ଖବରଟା ଶୁଣି ଫୋନଟା କାଟିଦେଲୁ ତୁ?
ତୋ ସ୍ୱାଦ ପୂରଣ ହେଇଛି ତ? ଏବେ ମୋର ଯିବାର ପାଳି। ତମେ ଦି ଜଣ ଖୁସିରେ ରୁହ।
ସରି ଦିଦି, ଆପଣଙ୍କୁ ନ ଜଣେଇ ମୁଁ ଆଉ ଦିଆ ବାହା ହେଇଗଲୁ। ପ୍ରକୃତରେ ମୁଁ ତାକୁ ଛାଡ଼ି, ସମରେଶ ଭାଇ ନଥିଲେ ଏଇଟା ସମ୍ଭବ ହେଇପାରିନଥାନ୍ତା। ବହୁତ ଭଲ ମଣିଷ ସିଏ।
ତମେ ଦି ଜଣ ଖୁସିରେ ରୁହ।